ନମସ୍କାର। ବିହାରରେ ପୁଣି ଏନ୍ଡିଏ ସରକାର ଗଠନ କରିଛି ଆଉ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ଏଥରକୁ ମିଶାଇଲେ ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ତେବେ ଯାହା ବି ହେଉ, ବିହାରବାସୀଙ୍କର ଅଧିକ ଥର ପସନ୍ଦର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୋଇପାରିଛନ୍ତି ବା ନୀତିଶ କୁମାରଙ୍କ ଉପରେ ବିହାରବାସୀ ଅଧିକ ଥର ସମର୍ଥନ ଜ୍ଞାପନ କରିଛନ୍ତି। ୟାର କାରଣ କ'ଣ ହେଇଥାଇପାରେ? ନୀତିଶଙ୍କର ଏଇ ରାଜନୈତିକ କ୍ୟାରିୟରର ସଫଳତାର ରହସ୍ୟ କ'ଣ ହେଇଥାଇପାରେ? ତାକୁ ଟିକେ ଖୋଜିବାକୁ ଆମେ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ଏକଥା ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ବିହାର ବିଧାନସଭା ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ଏଥିରେ ଏନ୍ଡିଏ ମେଣ୍ଟର ବିପୁଳ ବିଜୟ ହେଇଥିଲା। ଏବଂ ଯଦି ଆସନ ସଂଖ୍ୟାକୁ ମଧ୍ୟ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ସବୁଠୁ ଅଧିକ ଆସନ ପାଇଥିଲା ଏନ୍ଡିଏ ମେଣ୍ଟ ପକ୍ଷରୁ ଭାରତୀୟ ଜନତା ପାର୍ଟି, ଯାହାକୁ ମିଳିଥିଲା 89ଟି ଆସନ। ଦ୍ୱିତୀୟରେ ଥିଲା ନୀତିଶ କୁମାରଙ୍କର ଜେଡିୟୁ, ଜେଡିୟୁକୁ ମିଳିଥିଲା 85ଟି ଆସନ। ତେଣୁ ଫଳାଫଳ ଆସିବା କ୍ଷଣି ସ୍ପଷ୍ଟ ହୋଇଯାଇଥିଲା ଯେ ଏନ୍ଡିଏର ସରକାର ହେବାକୁ ଯାଉଛି ଏବଂ ଏକଥା ବି ସ୍ପଷ୍ଟ ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ଆସନରେ ନୀତିଶ କୁମାର ବସିବାର ସମସ୍ତ ସମ୍ଭାବନା ରହିଛି। ସେ ସମ୍ଭାବନା ସତ ହେଲା। ବିହାରରେ ଏନ୍ଡିଏ ସରକାର ଗଠନ କଲା ଏବଂ ଦଶମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ନୀତିଶ କୁମାର ଶପଥ ନେଲା ପରେ ସାଧାରଣ ଭାବରେ ଯଦି ଆପଣ ଦେଖିବେ, ଗଣମାଧ୍ୟମରେ ଅଧିକ ଆଲୋଚନା କରାଯାଉଛି ନୀତିଶ କୁମାରଙ୍କର ସଫଳ ରାଜନୈତିକ କ୍ୟାରିୟରକୁ ନେଇକି। ଜଣେ ବ୍ୟକ୍ତି ଗୋଟିଏ ରାଜ୍ୟରେ 10 ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଲେଣି। ଯଦିଓ ସର୍ବାଧିକ ଶାସନ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ନୀତିଶ କୁମାର ବହୁ ପଛରେ ଅଛନ୍ତି ବା ଏ ତାଲିକାର ସିଏ ଏବେ ଅଷ୍ଟମ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଅଧିକ ସମୟ ସିଏ ବିହାରକୁ ଶାସନ କରିନାହାନ୍ତି, କିନ୍ତୁ ଅଧିକ ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାରେ ସବୁଠୁ ଆଗରେ ରହିଛନ୍ତି ନୀତିଶ କୁମାର, ଯାହାକି ତାଙ୍କୁ ବିହାରର ଦଶମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେବାର ଗୋଟିଏ ରେକର୍ଡ କରିଛି। ଆଉ ଯଦି ନୀତିଶ କୁମାରଙ୍କର ଏ ରାଜନୈତିକ କ୍ୟାରିୟରକୁ ଆମେ ଟିକେ ବିଶ୍ଳେଷଣ କରିବା ଯେ ନୀତିଶ କୁମାର କିଭଳି ଜଣେ ବିଚକ୍ଷଣ ରାଜନେତା, ଯିଏ ବିହାରରେ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଏବଂ 10 ଥର ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, କାହିଁକି ବିହାରବାସୀ ତାଙ୍କୁ ଅଧିକ ପସନ୍ଦ କରିଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯିଏ ବି ସରକାର ଗଠନ କରିବାକୁ ବିହାରରେ ଚାହିଁଛି, ନୀତିଶ କୁମାର ତାଙ୍କ ପାଇଁ ଇଣ୍ଡିସ୍ପେନ୍ସେବୁଲ ବା ଅପରିହାର୍ଯ୍ୟ ହୋଇପଡ଼ିଛନ୍ତି। ୟାକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ନୀତିଶ କୁମାରଙ୍କ ଦ୍ୱାରା ନିଆଯାଇଥିବା କିଛି ନିଷ୍ପତ୍ତି ଏବଂ ନୀତିଶ କୁମାର କିଭଳି ସରକାର ଗଠନ କରିବାରେ ସଫଳ ହୋଇଛନ୍ତି, ତା ଉପରେ ଆମକୁ ଟିକେ ଅନୁଶୀଳନ କରିବାକୁ ପଡ଼ିବ। 2000 ମସିହାରୁ 2025 ମସିହା ଭିତରେ ଯେଉଁ ରାଜନୈତିକ ଘଟଣାକ୍ରମ ବିହାରରେ ଦେଖିବାକୁ ମିଳିଛି ଏବଂ ଯେଉଁ ଘଟଣାକ୍ରମ ସହିତ ନୀତିଶ କୁମାର ଜଡ଼ିତ ଅଛନ୍ତି, ନୀତିଶ କୁମାରଙ୍କର ନିଷ୍ପତ୍ତି ଜଡ଼ିତ ଅଛି ଏବଂ ନୀତିଶ କୁମାରଙ୍କୁ ସମସ୍ତଙ୍କଠୁ ଅଧିକ ଭାବରେ ଚର୍ଚ୍ଚାରେ ରଖିଛି ବିହାର ରାଜନୀତିରେ, ସେ ଘଟଣାବଳୀକୁ ଟିକେ ମୁଁ ଆପଣଙ୍କୁ ମନେ ପକାଇବାକୁ ଚେଷ୍ଟା କରିବି। ନୀତିଶ କୁମାର, ତାଙ୍କର ବୟସ ପାଖାପାଖି 74 ବର୍ଷ। ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ତାଙ୍କର ରାଜନୈତିକ ପ୍ରବେଶ ଆରମ୍ଭ ହୋଇଥିଲା ବା ରାଜନୀତି ପ୍ରତି ସିଏ ତାଙ୍କର ଆଗ୍ରହ ଦର୍ଶାଇଥିଲେ ଏବଂ ପରବର୍ତ୍ତୀ ସମୟରେ 1996 ମସିହାରେ ଭାରତୀୟ ଜନତା ପାର୍ଟି ସହିତ ସିଏ ମେଣ୍ଟ କରିଥିଲେ। ଆଉ ସେଇ ମେଣ୍ଟର ବଦଳରେ 2000 ମସିହାରେ ପ୍ରଥମ ଥର ନୀତିଶ କୁମାର ହେଲେ ବିହାରର ମୁଖ୍ୟମନ୍ତ୍ରୀ। ଏହା ପରଠାରୁ ଆଉ ସେ ପଛକୁ ଫେରିକି ଚାହିଁନାହାନ୍ତି। ତାଙ୍କର ରାଜନୈତିକ ଜୟଯାତ୍ରା ଆଗକୁ ଆଗକୁ ଚାଲିଛି। ଆଉ ଏଇ ରାଜନୈତିକ ଯାତ୍ରାକୁ ଟିକେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ 2013ରେ ସିଏ ମେଣ୍ଟ ଭାଙ୍ଗିଦେଲେ ଭାରତୀୟ ଜନତା ପାର୍ଟି ସହିତ। 17 ବର୍ଷ ପରେ ନୀତିଶ କୁମାର ବିଜେପି ସହିତ ମେଣ୍ଟ ଭାଙ୍ଗିଦେଲେ। 2015ରେ ସିଏ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ସହିତ ମେଣ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। 2017ରେ ସେ ପୁଣି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। 2022ରେ ପୁଣି ସେ ଭାରତୀୟ ଜନତା ପାର୍ଟିରୁ ମୁହଁ ଫେରାଇ ନେଲେ, ଆରଜେଡି ସହିତ ମେଣ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। ତାପରେ 2024ରେ ସେ ପୁଣି ଭାରତୀୟ ଜନତା ପାର୍ଟି ନିକଟକୁ ଫେରିଆସିଲେ, ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲେ ଏବଂ 2024ରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କଲେ ଏବଂ ପୁନର୍ବାର 2025ରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ନୀତିଶ କୁମାର ନେଇଥିବା ନିଷ୍ପତ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ ଯେ କେତେବେଳେ ନୀତିଶ କୁମାର କ'ଣ ନିଷ୍ପତ୍ତି ନିଅନ୍ତି ତାହା କେହି ବି କହିପାରନ୍ତି ନାହିଁ। କେତେବେଳେ ଏନ୍ଡିଏ, କେତେବେଳେ ୟୁପିଏ, କେତେବେଳେ ଏନ୍ଡିଏ, କେତେବେଳେ ଇଣ୍ଡିଆ ବ୍ଲକ୍, ତ କୌଣସି ସମୟରେ ନୀତିଶ କୁମାର କିଛି ବି ନିଷ୍ପତ୍ତି ନେଇପାରନ୍ତି। ଏହା ଭାରତୀୟ ରାଜନୀତିରେ ନୀତିଶ କୁମାରଙ୍କ ବାବଦରେ ଚର୍ଚ୍ଚା କରିବା ପାଇଁ ଅଧିକ ଖୋରାକ ଯୋଗାଏ। ଅର୍ଥାତ୍ ନୀତିଶ କୁମାରଙ୍କର ଗୋଟିଏ ପରିଚୟ ମଧ୍ୟ ବିହାର ରାଜନୀତିରେ ତିଆରି ହେଇଛି ଯେ ନୀତିଶ କୁମାରଙ୍କୁ ଲୋକେ ପଲଟୁରାମ ବୋଲି କହନ୍ତି, କାରଣ କେତେବେଳେ ସେ କେଉଁ ପଟକୁ ପଲଟିବେ ତାହା କାହାକୁ ଜଣା ନଥାଏ। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗୋଟିଏ ନୀତି ବା ଆଦର୍ଶ ଭିତରେ ନୀତିଶ କୁମାର ନିଜକୁ ବାନ୍ଧି ରଖିବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ସେ ଜଣେ ସଫଳ ମୁଖ୍ୟମନ୍ତ୍ରୀ। ତେବେ ନିଜର ରାଜନୈତିକ ଯାତ୍ରା ଭିତରେ ନୀତିଶ କୁମାର ଜଣେ ସଫଳ ରାଜନେତା ଭାବରେ କେବଳ ପ୍ରମାଣିତ ହୋଇଛନ୍ତି ତା ନୁହେଁ, ବରଂ ଅଧିକ ସମୟ ବିହାରରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ସିଏ ସମର୍ଥ ହେଇଛନ୍ତି। ଆଉ ଏଇ ଅଧିକ ସମୟ ସେ ମୁଖ୍ୟମନ୍ତ୍ରୀ ଆସନରେ କାହିଁକି ବସିପାରିଛନ୍ତି ଆଉ ଲୋକମାନେ ନୀତିଶ କୁମାରଙ୍କୁ ବାରମ୍ବାର ପସନ୍ଦ କାହିଁକି କରିଛନ୍ତି, ଏପରିକି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ ସରକାର ଗଠନରେ ମୁଖ୍ୟ ଭୂମିକା ନେଇଛନ୍ତି, ନୀତିଶ କୁମାର ସେମାନଙ୍କ ପାଇଁ କାହିଁକି ଅପରିହାର୍ଯ୍ୟ ବା ଇଣ୍ଡିସ୍ପେନ୍ସିବୁଲ୍ ହେଇଛନ୍ତି, ତାକୁ ମଧ୍ୟ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ନୀତିଶ କୁମାରଙ୍କର ରାଜନୈତିକ ସଫଳତାକୁ ଯଦି କେହି ବୁଝିବାକୁ ଚେଷ୍ଟା କରିବ, ତାହେଲେ ପ୍ରଥମେ ଏ କଥାଟି ସାମ୍ନାକୁ ଆସିବ ଯେ ନୀତିଶ କୁମାର ଅଧିକନ୍ତୁ ବିଧାନସଭା ଆସନ ପାଇଁ ଲଢ଼ିବାକୁ ପସନ୍ଦ କରନ୍ତି ନାହିଁ। ଯଦିଓ ସେ ଦୁଇଥର 1985 ଏବଂ 1995ରେ ସେ ଦୁଇଥର ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଅଧିକାଂଶ ସମୟ ସିଏ ବିହାର ଲେଜିସ୍ଲେଟିଭ୍ କାଉନସିଲକୁ ନିର୍ବାଚିତ ହେବାକୁ ପସନ୍ଦ କରିଛନ୍ତି। ଅର୍ଥାତ୍ ବିଧାନସଭା କୌଣସି କ୍ଷେତ୍ରରୁ ନିର୍ବାଚନ ଲଢ଼ିବାର ବୋଝକୁ ନୀତିଶ କୁମାର ବୋହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଲେଜିସ୍ଲେଟିଭ୍ କାଉନସିଲରୁ ନିର୍ବାଚିତ ହେବାକୁ ସିଏ ଅଧିକାଂଶ ସମୟ ଶ୍ରେୟ ମଣିଛନ୍ତି। ସେ ଦୃଷ୍ଟିରୁ ତାଙ୍କ ଉପରେ କୌଣସି ବୋଝ ବା ଚାପ ନଥାଏ ଯେ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ଠିଆ ହେବା ବା ବାରମ୍ବାର ପ୍ରତିଦ୍ୱନ୍ଦିତା କରିବା, ଏହି ପ୍ରକାର ଝଞ୍ଝଟ ତାଙ୍କ ପାଖରେ କେବେ ବି ଦେଖିବାକୁ ମିଳିନାହିଁ। ନୀତିଶ କୁମାରଙ୍କର ସଫଳତା ବାବଦରେ ଆଉ ଗୋଟିଏ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନି, କାରଣ ଯେଉଁ ଦଳ ସରକାର ଗଠନ କରିବାକୁ ଚାହିଁଛି ସେ ଦଳର ସଂଖ୍ୟା ଯାହା ଥାଉ ନା କାହିଁକି, କିନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତି ନୀତିଶ କୁମାର। ୟାର ଦୁଇଟି ଉଦାହରଣ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି। 2020ରେ ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବିଜେପିର ଆସନ ସଂଖ୍ୟା ଥିଲା 74, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। 2022ରେ ଯେତେବେଳେ ନୀତିଶ କୁମାର ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ଆରଜେଡିର ସଦସ୍ୟ ସଂଖ୍ୟା ଥିଲା 75। ଅଧିକ ସିଟ୍ ଥାଇ ମଧ୍ୟ ଆରଜେଡିର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ତେଣୁ ଏଇ ଯେଉଁ ଦୁଇଟି ଘଟଣା ଯଦି ଆପଣ ଦେଖିବେ, 2020ରେ ବିଜେପିର ଅଧିକ ସିଟ୍ ଥାଇକି ନୀତିଶ କୁମାର ମୁଖ୍ୟମନ୍ତ୍ରୀ, 2022ରେ ଆରଜେଡିର ଅଧିକ ସିଟ୍ ଥାଇକି ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ତାହା ନୀତିଶ କୁମାରଙ୍କୁ ଅନ୍ୟ ରାଜନୈତିକ ଦଳ ପାଇଁ ବା ଯେଉଁମାନେ ସରକାର ଗଠନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଅପରିହାର୍ଯ୍ୟ ବୋଲି ପ୍ରମାଣିତ କରିଛି ନା ନାହିଁ? ଏବଂ ଏଥର ବି 2025ରେ ବି ଯଦି ଆପଣ ଦେଖିବେ, ଅଧିକ ସଂଖ୍ୟକ ଆସନ ଭାରତୀୟ ଜନତା ପାର୍ଟି ଲାଭ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନୀତିଶ କୁମାର। ଅର୍ଥାତ୍ ସରକାର ଯାହାର ହେଉନା କାହିଁକି, ଯେଉଁ ଦଳ ସରକାର ଗଠନ କରୁନା କାହିଁକି, ଯେଉଁ ଦଳର ଅଧିକ ସଦସ୍ୟ ବିଧାନସଭାରେ ଥାଆନ୍ତୁ ନା କାହିଁକି, ଯଦି ସେ ଦଳ ସରକାର ଗଠନ କରିବାକୁ ଚାହିଁବ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକି ନୀତିଶ କୁମାରଙ୍କୁ ହିଁ ଦେବାକୁ ପଡ଼ିବ। ଏହି ପ୍ରକାର ଗୋଟିଏ ବାର୍ତ୍ତା ବିହାରବାସୀଙ୍କ ଉଦ୍ଦେଶ୍ୟରେ ଯାଉଛି ନା ନାହିଁ? ସେଇଭଳି ନୀତିଶ କୁମାରଙ୍କର ଶାସନ ବ୍ୟବସ୍ଥାକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭଳି ନୀତିଶ କୁମାର ନୁହନ୍ତି, ସେ ତାଙ୍କର ଶାସନ ବ୍ୟବସ୍ଥାକୁ ଟିକେ ଭିନ୍ନ ଭାବରେ ପରିଚାଳିତ କରିବାକୁ ଚେଷ୍ଟା କରନ୍ତି। ପ୍ରାୟତଃ ଅଧିକାଂଶ ନିଷ୍ପତ୍ତି ନୀତିଶ କୁମାର ନିଜେ ନିଅନ୍ତି। ନୀତିଶ କୁମାରଙ୍କର ଶାସନ ବ୍ୟବସ୍ଥାକୁ ଯଦି ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କରେ, ତାହେଲେ ଦୁଇଟି ଦିଗ ସାମ୍ନାକୁ ଆସିବ। ଗୋଟିଏ ହେଉଛି ୱେଲଫେୟାର ଏବଂ ଅନ୍ୟଟି ହେଉଛି ଗଭର୍ଣ୍ଣାନ୍ସ। ଗୋଟିଏ ହେଉଛି ରାଜ୍ୟର ବିକାଶ ଏବଂ ଅନ୍ୟଟି ହେଉଛି ପ୍ରଶାସନ। ତେଣୁ ପ୍ରଶାସନିକ ବ୍ୟବସ୍ଥାକୁ ସୁଧାର ଆଣିବା ଏବଂ ରାଜ୍ୟର ବିକାଶକୁ ଆଗରେ ରଖିବା, ଏଇ ଦୁଇଟି ନୀତିଶ କୁମାରଙ୍କର ଶାସନ ବ୍ୟବସ୍ଥା ବାବଦରେ ଯଥେଷ୍ଟ କିଛି ସୂଚନା ଦିଏ। ରାଜ୍ୟର ବିକାଶ ଦିଗରେ କିଭଳି ନୀତିଶ କୁମାର ମନୋନିବେଶ କରନ୍ତି, ଏଇ କଥାଟିକୁ ଯଦି କେହି ବି ବୁଝିବାକୁ ଚେଷ୍ଟା କରେ, ତାହେଲେ ତା ଆଖି ଆଗକୁ ସିଧା ଭାବରେ ଚାଲି ଆସିବ ଯେ ନୀତିଶ କୁମାର ଅନେକ ଗୁଡ଼ିଏ ସ୍କିମ୍ ଘୋଷଣା କରନ୍ତି ତାଙ୍କ ନେତୃତ୍ୱାଧୀନ ସରକାର ଦ୍ୱାରା ଏବଂ ଯେଉଁ ସ୍କିମ୍ ଗୁଡ଼ିକ ଫୋକସ୍ କରିଥାଏ ବିହାରର ଅନଗ୍ରସର ଜାତିର ଲୋକଙ୍କ ଉଦ୍ଦେଶ୍ୟରେ ଏବଂ ମହିଳାଙ୍କ ଉଦ୍ଦେଶ୍ୟରେ। ତ ନୀତିଶ କୁମାରଙ୍କର ରାଜନୈତିକ ସଫଳତାର ଏକ ପ୍ରମୁଖ ଦିଗ ହେଉଛି ତାଙ୍କ ନେତୃତ୍ୱରେ ପରିଚାଳିତ ସରକାରର ବିଭିନ୍ନ ସ୍କିମ୍, ଆଉ ଯେଉଁଗୁଡ଼ିକ ଅଧିକ ଭାବରେ ଲାଭାର୍ଥୀ ତିଆରି କରିଥାଏ ଅନଗ୍ରସର ଜାତି ଏବଂ ମହିଳାଙ୍କ କ୍ଷେତ୍ରରେ। ସେହିପରି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନୀତିଶ କୁମାରଙ୍କର ବ୍ୟକ୍ତିତ୍ୱ। ଯେତେ ବଡ଼ ଝଟକାଟିଏ ରାଜନୀତିରେ ଆସୁ, ସେ ସବୁ ଝଟକାକୁ ନୀତିଶ କୁମାର ସହିଯାଆନ୍ତି ବା ସହିବାର ସାମର୍ଥ୍ୟ ରଖନ୍ତି। ଏକଥା ବି ଦେଖାଯାଇଛି ବିଭିନ୍ନ ସମୟରେ ସେ ଯେଉଁ ଦଳରେ ରହିଛନ୍ତି ବା ଦଳକୁ ଭାଙ୍ଗିକି ନୂଆ ଦଳ ଗଠନ କରିଛନ୍ତି, ଅର୍ଥାତ୍ ଦଳ ବିଭାଜନ ହେଲେ ତାର ଝଟକା ବି ସେ ସହି ନିଅନ୍ତି। ଦରକାର ପଡ଼ିଲେ ଦଳକୁ ବିଭାଜିତ କରେଇ ପାରନ୍ତି। ନେତା ଯଦି ତାଙ୍କ ଦଳଠୁ ଛାଡ଼ିଯାଆନ୍ତି ବା ତାଙ୍କଠାରୁ ଛାଡ଼ିଯାଆନ୍ତି, ସେ ଝଟକାକୁ ମଧ୍ୟ ସିଏ ଆରାମରେ ସହିପାରନ୍ତି ଏବଂ କୌଣସି ପ୍ରକାର ରାଜନୈତିକ ବିଶ୍ୱାସଘାତକତା, ଯାହା ରାଜନୀତିରେ ପ୍ରାୟତଃ ଦେଖିବାକୁ ମିଳେ, ସେ ସବୁକୁ ମଧ୍ୟ ନୀତିଶ କୁମାର ବେଶ ସୁରୁଖୁରୁରେ ନିୟନ୍ତ୍ରଣ କରିପାରନ୍ତି। ଇଏ ହେଉଛି ନୀତିଶ କୁମାରଙ୍କ ବ୍ୟକ୍ତିତ୍ୱର ଗୋଟେ ବଡ଼ ଦିଗ, ଯାହା ନୀତିଶ କୁମାରଙ୍କୁ ବିହାର ରାଜନୀତିରେ ଅପରିହାର୍ଯ୍ୟ କରି ରଖିଛି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏଭଳି ଏକାଧିକ ମୁଖ୍ୟମନ୍ତ୍ରୀ ରହିଛନ୍ତି ବା ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୀତିଶ କୁମାରଙ୍କ ସହିତ ତୁଳନା କରାଯାଏ। ଯଦି ସେମାନଙ୍କର ନାଁ ଆପଣ ଟିକେ ମନେ ପକାଇବାକୁ ଚାହିଁବେ, ତାହେଲେ ନୀତିଶ କୁମାରଙ୍କ ସହିତ ତୁଳନା କରାଯାଉଥିବା ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ସବୁଠୁ ଆଗରେ ଆସିବେ ନବୀନ ପଟ୍ଟନାୟକ, ତାପରେ ରହିବେ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାପରେ ରହିବେ ଶିବରାଜ ସିଂ ଚୌହାନଙ୍କ ଭଳି ନେତା, ଯେଉଁମାନେ ନିଜ ନିଜ ରାଜ୍ୟରେ ନିଜର ରାଜନୈତିକ ପ୍ରତିଷ୍ଠା ବା ପ୍ରତିପତ୍ତି ପାଇବା ସହିତ ଲୋକଙ୍କର ପସନ୍ଦର ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ଯେଉଁମାନେ ନୀତିଶ କୁମାରଙ୍କ ସହିତ ତୁଳନୀୟ ବା ଯେଉଁମାନଙ୍କ ସହିତ ନୀତିଶ କୁମାରଙ୍କୁ ତୁଳନା କରାଯାଏ, ନୀତିଶ କୁମାର ପ୍ରାୟତଃ ସମସ୍ତ ରାଜନେତାଙ୍କୁ ବା ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ପଛରେ ଛାଡ଼ିଛନ୍ତି। ଏଇଥିପାଇଁ ତାଙ୍କର ସୂକ୍ଷ୍ମ ରାଜନୈତିକ ବୁଦ୍ଧିମତ୍ତା ଏବଂ ଯାହା ନୀତିଶ କୁମାରଙ୍କୁ ବାରମ୍ବାର ବିହାର ରାଜନୀତିରେ ସଫଳ ରାଜନେତାର ଆଖ୍ୟା ବି ଦେଇଛି। ପରିଶେଷରେ ଏତିକି ଅନ୍ତତଃ କୁହାଯାଇପାରେ ବା ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ଯେ ବିହାରରେ ନିର୍ବାଚନ ଏବଂ ସରକାର ଗଠନ ପ୍ରକ୍ରିୟାକୁ ଯଦି କେହି ଭଲ ଭାବେ ବୁଝିଥାନ୍ତି ଜଣେ ରାଜନେତା ଭାବରେ, ତାହେଲେ ସେ ହେଉଛନ୍ତି ନୀତିଶ କୁମାର। ଆଉ ବିହାରରେ ଯଦି ନିର୍ବାଚନ ଲଢ଼ିବାର ଅଛି, କାହା ସହ ମେଣ୍ଟ କରିବାର ଆବଶ୍ୟକତା ଅଛି, ତାହା ନୀତିଶ କୁମାରଙ୍କ ଠାରୁ ଅନ୍ୟ କାହାକୁ ଭଲ ଭାବେ ବୋଧହୁଏ ଜଣାନଥାଏ। ଆଉ ଯେତେବେଳେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଯେଉଁ ରାଜନୈତିକ ଦଳର ଆସନ ଯାହା ହେଇଥାଉ ଏବଂ ଯିଏ ଯେତେ ଅଧିକ ସଂଖ୍ୟକ ବିଧାୟକ ବିହାର ବିଧାନସଭାକୁ ନିର୍ବାଚିତ କରିଥାନ୍ତୁ, କିନ୍ତୁ ସରକାର ଗଠନ ହେବ ଆଉ ଯଦି ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ, ତାହେଲେ ସବୁଠୁ ଆଗରେ ନୀତିଶ କୁମାର। ତେଣୁ ସରକାର ବିହାରରେ ଯାହାର ହେଉନା କାହିଁକି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।